ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣମାନେ ଦେଖିବେ ଆଗାମୀ ରେଜଲ୍ଟ କ'ଣ ହେବ। ମିଛ କହି ଆସିଥିଲେ, ନିଶ୍ଚିତ ଭାବରେ ସବୁବେଳେ ସତରେ ପ୍ରମାଣିତ ହୁଏ। ଆଜି ସେ ଆଗକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ସତ ନିଶ୍ଚିତ ଧରା ପଡ଼ିବ। ତେଣୁ ଆଜି ମଧ୍ୟ ଧରା ପଡ଼ି ସାରିଛି ବିଜୁ ଜନତା ବିଜେପି ସରକାରର ମିଛ ଯୋଉ କଥାକୁ ଆଜି ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିଛନ୍ତି। ଆଜି ଯିଏ ଲୋକଙ୍କ ସରକାର କହୁଥିବା ସେ ଆଜି ଲୋକଙ୍କ ସାଙ୍ଗରେ ନାହାନ୍ତି, କେବଳ ତାଙ୍କ ସ୍ୱାର୍ଥ ସାଙ୍ଗରେ ଅଛନ୍ତି। ତେଣୁ ଆଜି ଯାହାକି ଆମ ମଲ୍ଲିକାପୁର, କସ୍ବା ଯୋଉ 4-5ଟି ପଞ୍ଚାୟତରୁ ମାତ୍ର ଏତିକି ଲୋକ ଆସିଥିଲେ। ଯଦି ସାରା ନିର୍ବାଚନ ମଣ୍ଡଳୀ ହବ, ତାପରେ ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନେ ତ ସବୁବେଳେ ଅଛନ୍ତି, ଆପଣ ଯେତେବେଳେ ଚତୁର୍ଥ ସ୍ତମ୍ଭର ଭୂମିକା ନେଇଛନ୍ତି, ଆପଣ ତ ସବୁବେଳେ ଅଛନ୍ତି, ସବୁ ସମୟରେ ଅଛନ୍ତି, ଆପଣ ଅନୁଭବ କରିବେ ଆଗାମୀ ନିର୍ବାଚନ।
ଆଉ ଗୋଟେ କଥା ଦେଖିବେ ଯେ ପ୍ରଣବ ପ୍ରକାଶ ଦାସ ଏବେ ଗାଁକୁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ତ କେମିତି ଆଗକୁ ରହିବ ନିର୍ବାଚନ, ପଞ୍ଚାୟତ ନିର୍ବାଚନ?
ଆଜ୍ଞା। ନିଶ୍ଚିତ ଦେଖିବେ, ସେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ କଥା ବୁଝୁଥିଲେ, ରାତି ପାଇଲେ ସେ ଲୋକଙ୍କ ସାଙ୍ଗରେ ହିଁ ଥିଲେ। ଯାହାକି ଯାଜପୁରର ବିକାଶ ଦେଖିବେ, ଦଶରଥପୁରର ବିକାଶ ଦେଖିବେ, ସବୁଥିରେ ବିକାଶରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ। ଆଜି ସମୟ ପାଉନଥିଲେ, ଯେହେତୁ ସରକାରରେ ଥିଲାବେଳେ ଓଡ଼ିଶାର ନେତୃତ୍ୱରେ ଥିଲେ, ତେଣୁ ଯେତେବେଳେ ଓଡ଼ିଶାରେ ବୁଲୁଥିଲେ ଜଣକୁ ସମୟ ହେଉନଥିଲା। ଆଜି ଯେତେବେଳେ ସମୟ ଅଛି, ସେତେବେଳେ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗରୁ ମଧ୍ୟ ଲୋକଙ୍କ ସାଙ୍ଗରେ ଥିଲେ, ଆଜି ମଧ୍ୟ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଦେଖନ୍ତୁ, ଦଳ ଆମକୁ ଦରକାର ହୁଏ, ସେବକଙ୍କୁ ଦରକାର ହୁଏ, ଯୋଦ୍ଧାଙ୍କୁ ଦରକାର ହୁଏ। ସେ ଦଳ ଯଦି ଉଚିତ ଦଳ ନ ହୁଏ, ସେ ଦଳ ରହିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କାମ କରିବା ପାଇଁ ଦଳ ଦରକାର ଆଉ ନେତୃତ୍ୱ ଦରକାର। ମୋତେ ଲୋକଙ୍କ ସ୍ୱର ଶୁଣେଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯେଉଁ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏ ଅଞ୍ଚଳର ଦୁଃଖ ବୁଝିଲେ ନାହିଁ। ବନ୍ୟା ହେଲା, ବନ୍ଧ ଭାଙ୍ଗିଲା ସାହିରେ, ତାର ପ୍ରକଳ୍ପ ସବୁ ପ୍ରକଳ୍ପ ହେଲା ପୁରୁଣା ସାହିରେ। ଇଏ କ'ଣ ସେବା? ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଛନ୍ତି ଆମ ବ୍ଲକରେ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇସାରାରେ ସବୁ ଚାଲିଛି। ସେ ଫ୍ରାଞ୍ଚାଇଜ ନେଇଯାଇଛନ୍ତି ବ୍ଲକକୁ। ତେଣୁ ଏଭଳିଆ ସଂଗଠନରେ ସାଧାରଣ ଲୋକଙ୍କ କାମରେ ମୁଁ ଅଣଆକ୍ଚା ହେଇକି ସାଧାରଣ ଲୋକ କାମ କରିପାରିଲି ନାହିଁ, ମୋ କଥା ତାଙ୍କ କାନକୁ ଶୁଭିଲା ନାହିଁ। ମୁଁ ସିଦ୍ଧାନ୍ତ ନେଲି, ମୋର ଯେଉଁମାନେ ଶୁଭେଚ୍ଛୁ, ଏ ଅଞ୍ଚଳର ଯେଉଁମାନେ ଅହରହ ଚିନ୍ତା କରନ୍ତି ଏ ଅଞ୍ଚଳର ମଙ୍ଗଳ ପାଇଁ, ତାଙ୍କର ପରାମର୍ଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଆପଣମାନେ ତ ଦେଖୁଛନ୍ତି ଏ ଜନସମୁଦ୍ର। ମୁଁ କହିକି ଅଧିକା ନାଁ ନେବା କିଛି ବେଶ ହେବ, ମୋତେ ଠିକ୍ ହେବନି। ଖାଲି ଏତିକି କହୁଛି, ଏ 4ଟା 5ଟା ପଞ୍ଚାୟତରେ ଆଉ ଦୁବ କଳିବ ନାହିଁ ବିଜେପିର। ଏତିକି ଖାଲି କହୁଛି, ଆପଣ ଦେଖିବେ ଆଗକୁ।
ଆପଣ ସେଠୁ ଫେରି ଆସିଲେ ତ ଅଲଗା ଟାଇପର ଲାଗୁଛି, ମାନେ କଣ ସେଠି କଣ ଅଣବିଶ୍ୱାସୀ ପ୍ରକାର ହେଇଯାଉଛନ୍ତି ଲୋକ?
ନିଶ୍ଚୟ ଭାବେ ମୁଁ କହିବି ଆଜ୍ଞା, ସେଠି ଆପଣମାନେ ଦେଖୁଛନ୍ତି, ଆପଣମାନେ ଆମ ଅପେକ୍ଷା ଅଧିକ ଜାଣିଛନ୍ତି, ମୋର ଭାଇମାନେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ମୁଁ ଅଧିକା କହିକି କିଛି ଏ କଥାକୁ ପ୍ରହସନ କରିବା ଠିକ୍ ନୁହେଁ। ଆପଣମାନଙ୍କ ଉତ୍ତରକୁ ମୁଁ ପ୍ରଶ୍ନକୁ ସମ୍ମାନ ଦେଇକି କହୁଛି, ପବ୍ଲିକଙ୍କ ପାଖରେ ପବ୍ଲିକଙ୍କ କାମ କରିବା ପାଇଁ ସରକାରୀ ଦଳ ଯଦି କିଛି କାମ ନ ହୁଏ, ବିରୋଧୀ ଦଳ ରହିକି ବିରୋଧୀ ଭୂମିକାରେ ଲଢ଼ିବାରେ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବାରେ କିଛି ଅସୁବିଧା ନାହିଁ। ଦେଖିଛନ୍ତି ନମୁନା ଆପଣମାନେ, କଂଗ୍ରେସ ରାଜନୀତିରୁ ମୁଁ ଆରମ୍ଭ କରିଥିଲି, ସେତେବେଳେ ଏଇ ବାବୁ ଥିଲେ ବିଜେଡ଼ିରେ, ମୁଁ ବି ତାଙ୍କ ସାଙ୍ଗେ ଲଢ଼ିଛି। ପୁଣି ଯେତେବେଳେ ଆଜି ଆମେ ଏକାଠି ହେଉଛୁ, କୌଣସି ସରକାରୀ ଦଳ ଏଠି କାମ କରିବ ନାହିଁ।
ଠକ ଖାଇଗଲେ ନେଇଗଲେ, ଯୋଉ କଥା କଣ ଅଭିଯୋଗ ରହିଛି, ଯୋଉ ବନ୍ୟା ସମୟରେ କଣ?
ନିହାତି ଅଛି। ଦେଖୁଥିଲି ଏଠି ବନ୍ୟା ଯୋଉଠି ହେଲା, ଭାଇମାନଙ୍କୁ କୁଆଡ଼େ ଗୁଡ଼ାଏ ଅଧିକ ରନ୍ଧା ଖାଦ୍ୟ ହେଇଛି। ଆମେ ତ ଦେଖିଛୁ, ଆମେ ତୋଳା ଆଦାୟ କରିକି ଚାନ୍ଦା ଦେଇ କରିକି ତାଙ୍କ ପାଖରେ ପହଞ୍ଚୁ, ସେତେବେଳେ ବାବୁମାନେ କେହି ପଶିଲେନି, ସରକାରୀ ଦଳର ବାବୁମାନେ କି ପାଣିକି ଓଦା ହେଲେନି, ପଞ୍ଜାବୀ ଓଦା ହେଇଯିବ। ତେଣୁ ବିଲ୍ ହେଲା କେମିତି? ଏତେ ସବୁ ବିଲ୍ ହେଲା, ଠକାମି କଲେ। ତେଣୁ ଏଠି ଫ୍ରାଞ୍ଚାଇଜରେ ଚାଲିଛି ଭାଇ। ବ୍ଲକ ଆପଣମାନେ ଜାଣିଛନ୍ତି, ମୋତେ କହିବା ଠିକ୍ ହେବନି। ଆପଣ ସମୟ ଦେଖିଦେବେ, ଯାହାର ପଞ୍ଜାବୀ କଟି ଯାଇଥିବ ଜାଣିଦେବେ, ପଞ୍ଚାୟତ ଭୋଟରେ ତାଙ୍କ ପଞ୍ଜାବୀ କଟିବ।